ଇସ୍ପାତ ସାହିତ୍ୟ ସଂସଦ। ଇସ୍ପାତ ସାହିତ୍ୟ ସଂସଦର 53ତମ ଜୟନ୍ତୀ। ସାହିତ୍ୟର ମୂଳ ଭିତ୍ତି ହେଲା ମଣିଷର ମନକୁ ଓଦା କରିବ। ସାହିତ୍ୟ ମାନବିକତାର କଥା କହୁ, ଏକଥା ରାଉରକେଲା ଇସ୍ପାତ ସାହିତ୍ୟ ସଂସଦର 53ତମ ବାର୍ଷିକ ଉତ୍ସବ ସେକ୍ଟର 7 ସ୍ଥିତ ସଂସଦ ଭବନଠାରେ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ସଂସଦର ସଭାପତି ବ୍ରଜେନ୍ଦ୍ର ଦାସଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳଙ୍କ ଆବାହକତ୍ୱରେ ତଥା ବିଭୁପ୍ରସାଦ ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଆର୍ଏସ୍ପିର ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଇଞ୍ଜିନିୟର ଅଭୟ କୁମାର ଦାସ ଓ ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ ପ୍ରାବନ୍ଧିକ ତଥା ସମାଲୋଚକ ଡକ୍ଟର ଚନ୍ଦ୍ରଶେଖର ହୋତା ଯୋଗଦେଇ ଆଲୋଚ୍ୟ ବିଷୟ ସାହିତ୍ୟର ଆଧୁନିକ ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ହୋତା ଆଲୋଚ୍ୟ ବିଷୟ ପ୍ରସଙ୍ଗରେ କହିଲେ ଯେ ପ୍ରଥମେ ସାହିତ୍ୟ ପ୍ରକୃତି, ଦେବାଦେବୀ, ରାଜାରାଣୀ, ଜାତୀୟତା, ସଂଗ୍ରାମ ଓ ଶେଷରେ ମଣିଷର କଥା କହୁଛି। ଆମ ସାହିତ୍ୟ ମୂଳ ଭିତ୍ତି ହେଲା ମଣିଷର ମନକୁ ଓଦା କରିବା ସହ ସମ୍ବେଦନା ଓ କରୁଣାରେ ଭରିଦେବ। ବର୍ତ୍ତମାନ ସମୟରେ ସାହିତ୍ୟ ମାନବିକତାର କଥା କହୁ, ଦୁଃଖୀ ଓ ଦୁର୍ବଳଙ୍କ ସହ ନିଜକୁ ସାମିଲ କରୁ। ଏହା ହିଁ ଆଜିର ଆହ୍ୱାନ। ସାହିତ୍ୟ ସମସ୍ତଙ୍କୁ ଆଲିଙ୍ଗନ କରି କରୁଣାର ସେତୁରେ ବାନ୍ଧି ରଖୁ। ଇଞ୍ଜିନିୟର ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଲେ ଯେ ପରିସ୍ଥିତି ସବୁବେଳେ ପରିବର୍ତ୍ତନଶୀଳ। ପରିବର୍ତ୍ତନ ସହ ଆମକୁ ଚାଲିବାକୁ ପଡ଼ିବ। ଆମେ କିପରି ସାହିତ୍ୟ ଓ ଭାଷା ପ୍ରତି ଯୁବପିଢ଼ିଙ୍କୁ ଆକର୍ଷିତ କରିପାରିବା, ତାହା ଆଜିର ଦିନରେ ଆହ୍ୱାନ ହୋଇଛି। ଏହି ଅବସରରେ ସଂସଦର ବାର୍ଷିକ ମୁଖପତ୍ର ସ୍ତବକ ଓ ନର୍ମଦା ଦାସ ନାୟକଙ୍କ ପୁସ୍ତକ ଗୋଧୂଳିକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଚଳିତ ବର୍ଷ ବ୍ୟାସକବି ପୁରସ୍କାରରେ ଡକ୍ଟର ଚନ୍ଦ୍ରଶେଖର ହୋତା ଓ ହରିହର ବେହେରା, କବି ଡାକ୍ତର ଧୋବେଶ ଚନ୍ଦ୍ର ମିଶ୍ର ସ୍ମୃତି ସାରସ୍ୱତ ସମ୍ମାନରେ କୁଞ୍ଜବିହାରୀ ରାଉତ, ପଦ୍ମଚରଣ ମହାପାତ୍ରଙ୍କ ସ୍ମୃତି ସାରସ୍ୱତ ସମ୍ମାନରେ ଶିବାଶିଷ ପାଢ଼ୀ, କବି କୁନ୍ତଳା କୁମାରୀ ଦେବୀ ସ୍ମୃତି ସାରସ୍ୱତ ସମ୍ମାନରେ ପୁଷ୍ପଲତା ପାଣିଗ୍ରାହୀ, ଧନେଶ୍ୱର ନାୟକ ସ୍ମୃତି ସାରସ୍ୱତ ସମ୍ମାନରେ ଡକ୍ଟର ନିତ୍ୟାନନ୍ଦ ଖମାରୀ, ଅନନ୍ତ ନାୟକ ସ୍ମୃତି ସାରସ୍ୱତ ସମ୍ମାନରେ ସ୍ନିଗ୍ଧା ନାୟକ, ବିଜୟ କୃଷ୍ଣନ ଲାଲ ସ୍ମୃତି ସମ୍ମାନରେ ସାରସ୍ୱତ ସମ୍ମାନରେ ସଞ୍ଜୀବ କୁମାର ଭୋଇ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ଓ ମେମେଣ୍ଟୋ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ମନୋଜ କୁମାର ନନ୍ଦ, ଉପସଭାପତି ରଶ୍ମିବାଳା ରାଉତରାୟ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସାଧାରଣ ସମ୍ପାଦକ ଶ୍ରୀ ବିଶ୍ୱାଳ ସମ୍ପାଦକୀୟ ବିବରଣୀ ଓ ସଭାପତି ଶ୍ରୀ ଦାସ ସଭାପତିତ୍ୱ ଅଭିଭାଷଣ ରଖିଥିଲେ। ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱଙ୍କ ପାଇଁ ସର୍ବଶ୍ରୀ ଗୌତମ ଦାସ, ସସ୍ମିତା ମହାପାତ୍ର, ପ୍ରତାପ ପଣ୍ଡା, ଶିବପ୍ରସାଦ ବେହେରା, ଉପେନ୍ଦ୍ର ବସ୍ତିଆ, ସୁଷମା ପଟେଲ, ସୁମିତା ମିଶ୍ର, ମମତା ଜେନା ପ୍ରମୁଖ ମାନପତ୍ର ପାଠ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଗୌତମ ଦାସ ଧନ୍ୟବାଦ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବି ମଞ୍ଜୁଳା କୁମାରୀ ରଥଙ୍କ ସଭାପତିତ୍ୱରେ ସୁମିତ୍ରା ମିଶ୍ର, କଳ୍ପନା ନନ୍ଦ ଓ ସୁଶାନ୍ତ କୁମାର ନାୟକଙ୍କ ସଂଯୋଜନାରେ ସର୍ବଶ୍ରୀ କୁଞ୍ଜବିହାରୀ ରାଉତ, ରଙ୍କନିଧି ସେଠୀ, ରଶ୍ମିବାଳା ରାଉତରାୟ, ରଶ୍ମି ସାହୁ, ହରିହର ବେହେରା, ବସନ୍ତ ବିଶ୍ୱକର୍ମା, ପ୍ରତାପ ପଣ୍ଡା, ବ୍ରଜକିଶୋର ଦାସ, ଗୌତମ ଦାସ, ସ୍ୱର୍ଣ୍ଣପ୍ରଭା ଦତ୍ତ, ଉପେନ୍ଦ୍ର ବସ୍ତିଆ, ସତ୍ୟବ୍ରତ ଦାସ, ଚିତ୍ତରଞ୍ଜନ ବ୍ରହ୍ମା, ଦୀପ୍ତି ମହାନ୍ତି, ପ୍ରଶାନ୍ତ ମେହେର, ଅର୍ଚ୍ଚନା ପାତ୍ର, ତାରିଣୀ ଚରଣ ସାହୁ, ଗୁଣନିଧି ପ୍ରଧାନ, ସାଗର ମହାନ୍ତି, ମଞ୍ଜୁଳା ପାତ୍ର, ହୃଷିକେଶ ସାହୁ, ବନଲତା ମିଶ୍ର, ସୁନୀତା ସାହୁ, ନିଶିକାନ୍ତ ମିଶ୍ର, ପ୍ରଫୁଲ୍ଲ ବାରିକ, ନିତ୍ୟାନନ୍ଦ ଖମାରୀ, ପୁଷ୍ପଲତା ପାଣିଗ୍ରାହୀ, ସୁଷମା ପଟେଲ, ଆର୍ତ୍ତତ୍ରାଣ ମହାପାତ୍ର ଓ ସଂଯୋଜକମାନେ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଉପେନ୍ଦ୍ର କୁମାର ବସ୍ତିଆ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା, ସୁନ୍ଦରଗଡ଼, ତାଳଚେର ପ୍ରମୁଖ ଅଞ୍ଚଳରୁ ଶତାଧିକ କବି ସାହିତ୍ୟିକମାନେ ଯୋଗ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମର ତାର ତାତ୍ପର୍ଯ୍ୟ ଓ ସେ ସମ୍ପର୍କରେ ପଦେ।
ମୁଁ ଡକ୍ଟର ଚନ୍ଦ୍ରଶେଖର ହୋତା। ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଅଛି ନବରଙ୍ଗପୁରରେ। ଆଜି ଯେଉଁ ବ୍ୟାସକବି ପୁରସ୍କାର ଇସ୍ପାତ ସାହିତ୍ୟ ସଂସଦରୁ ଦିଆଗଲା, ମୁଁ ସେଥିପାଇଁ ଇସ୍ପାତ ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଏ ଶ୍ରଦ୍ଧା, ଏ ଭଲ ପାଇବା ମୁଁ କେବେ ଭୁଲି ପାରିବି ନାହିଁ ଏବଂ ସବୁବେଳେ ଏଇଟା ମୋର ସାହିତ୍ୟିକ ଜୀବନରେ ପାଥେୟ ହେଇକି ଥିବ। ଆଉ ଆଜିର ବିଷୟବସ୍ତୁ କଥା ଯେଉଁ କହିଲେ, ଆଜିର ବିଷୟବସ୍ତୁ ଥିଲା ଆଧୁନିକ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ। ଆଧୁନିକ ସାହିତ୍ୟର ସଂଜ୍ଞା ବିବର୍ତ୍ତିତ ହେଇକରି ମଣିଷ ମନସ୍କ ହେଉଛି, ବ୍ୟକ୍ତି ମନସ୍କ ହେଉଛି। ପ୍ରଥମେ ଆମ ସାହିତ୍ୟ ଥିଲା ପ୍ରକୃତି ଉପରେ ନିର୍ଭରଶୀଳ। ତାପରେ ଦେବଦେବୀତାମାନେ ଆମର ସାହିତ୍ୟକୁ ସେମାନେ ଗୋଟେ ଅଙ୍ଗ ଏବଂ ଆତ୍ମା ପାଲଟିଲେ।
ତାପରେ ରାଜାରାଣୀ, ତାପରେ ଜାତୀୟତା ସଂଗ୍ରାମ, ତାପରେ ମଣିଷ ଜୀବନ। ଏଇଟା ଆମ ସାହିତ୍ୟର ଭିତ୍ତି ଏବଂ ଭୂତି ପାଲଟିଲା। ସାହିତ୍ୟର ମୂଳ ପିଣ୍ଡ ହେଲା ମଣିଷର ମନକୁ ଟିକେ ଓଦା କରିଦେବା, ତାକୁ ସମ୍ବେଦନା ଏବଂ କରୁଣାରେ ଭରିଦେବା। ସେଇ ସମ୍ବେଦନା କରୁଣାର ଭାବରୁ ସାହିତ୍ୟର ଜାଗ୍ରତ। ବର୍ତ୍ତମାନ ସମୟରେ ସାହିତ୍ୟ ମାନବିକତାର କଥା କହୁ, ଦୁଃଖୀ ଲୋକଙ୍କର ସହିତ ରହୁ, ଦୁର୍ବଳଙ୍କ ସହିତ ନିଜକୁ ସାମିଲ କରୁ, ସେଇଆ ହିଁ ଆଜିର ଆହ୍ୱାନ। ବର୍ତ୍ତମାନ ଓଡ଼ିଆ ସାହିତ୍ୟରେ ନୂଆ ସବୁ ଦିଗ ଗୁଡ଼ାକ ଉନ୍ମୋଚିତ ହେଉଛି, ତାର ନ୍ୟାରେଟିଭ୍ ସବୁ ଚେଞ୍ଜ ହେଉଛି, ତାର ଯେଉଁ ଭାଷା, ଭାବ, କଳା, କଳ୍ପନା, କୌଶଳ ସବୁ ଚେଞ୍ଜ ହେଉଛି। ତାର ଉଚ୍ଚକିତ ଭାବନାକୁ ଆହୁରି ଆମକୁ ତେଜିବାର ଅଛି। ଆଉ ମୁଁ ବହୁତ ଗୁଡ଼ିଏ ଉଦାହରଣ ମୋ ପାଖରେ ଅଛି, କିନ୍ତୁ ମୁଁ ଏତିକି କହିବି ଯେ ସାହିତ୍ୟ ବର୍ତ୍ତମାନ ସମୟରେ ମଣିଷର ମନକୁ ଟିକେ ଓଦା କରିଦେଉ, ଯେମିତି ସେ ସମସ୍ତଙ୍କୁ ଭଲ ପାଉ, ସମସ୍ତଙ୍କୁ ଆଲିଙ୍ଗନ କରୁ, ସମସ୍ତଙ୍କୁ ନିଜର କରୁ ଏବଂ ଅନ୍ୟକୁ କରୁଣାର ପ୍ରେମର ଆଲିଙ୍ଗନରେ ବାନ୍ଧିକି ରଖୁ।
ଧନ୍ୟବାଦ, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।